ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟିବାର 7 ଦିନ ପରେ ଯୁବକଙ୍କ ମୃତଦେହ ଜବତ କରି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହୋଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦରଥାନା ଅନ୍ତର୍ଗତ ଗୁଞ୍ଜୁସାହି ଗାଁରେ। ସୂଚନା ମୁତାବକ ଗତ 15 ତାରିଖ ଦିନ ମକର ପର୍ବ ମେଳାକୁ ଆସି ମଙ୍ଗଲ ମୁର୍ମୁ ଆଉ ଘରକୁ ଫେରି ନଥିଲେ। ମଙ୍ଗଲଙ୍କ ମା ଖୋଜାଖୋଜି କରି ନ ପାଇବାରୁ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁରେ ଏକ ବୈଠକ ମଧ୍ୟ ହୋଇଥିଲା ଏବଂ ବୈଠକ ପରେ ଗ୍ରାମବାସୀ ଏବଂ ପରିବାର ମିଳିତ ଭାବରେ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି ସକାଳୁ ଗାଁର କିଛି ଯୁବକ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ପରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପିଆରଏମ୍ ହସ୍ପିଟାଲକୁ ପଠାଇଛି ପୋଲିସ। ସେପଟେ ଯାହା ଜଣାପଡ଼ିଛି, ମକର ମେଳା ଦିନ ରାତିରେ ମଙ୍ଗଳ ମୁର୍ମୁ କୁନି ମୁର୍ମୁଙ୍କୁ ଏକୁଟିଆ ଦେଖି ଘରେ ପ୍ରବେଶ କରିଥିଲେ ଏବଂ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ସେପଟେ ମଙ୍ଗଳର ଏଭଳି ଆଚରଣରେ ଉତ୍ତ୍ୟକ୍ତ ହୋଇ ଘରେ ରଖିଥିବା କୋଦଳରେ ମଙ୍ଗଳକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥିଲେ। ପରେ ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ସେପଟେ ଆଜି ଦୁର୍ଗନ୍ଧ ହେବାରୁ ଗାଁ ଲୋକେ ମୃତ ଶରୀର ଦେଖି ପୋଲିସକୁ ଖବର ଦେବା ପରେ ଶବକୁ ଜବତ କରିବା ସହିତ ହତ୍ୟାକାରୀ କୁନି ମୁର୍ମୁଙ୍କୁ ପଚରା ଉଚରା ପରେ ପୋଲିସ ସାମ୍ନାରେ କୁନି ମୁର୍ମୁଙ୍କୁ ପଚରା ଉଚରା କରାଯିବା ପରେ କୁନି ମୁର୍ମୁ ପୋଲିସ ସାମ୍ନାରେ ଦୋଷ ସ୍ୱୀକାର କରିଛନ୍ତି।
ଖବର ତ ପାଇନି କିଛି ଆମର ସେମିତି ଦେଇକି। ମୁଇଁ କହିଲି ଛୁଆ ତ ନାହିଁ, ସବୁ ଗାଁ ଲୋକମାନଙ୍କୁ ଡାକିଲି ଆଉ ତାଙ୍କ ଆମର ଗାଁ ଲୋକ ନି ସେ ପଲଟ ଫଲଟ ସବୁ ଦେଖିଲେ। ହଁ, ମୋତେ କହୁଛନ୍ତି ଏ ଛୁଆ ଯେ ନାହିଁ ନା ବୋଧେ ମାରି ଦେଇଥିବ କିଏ।
ମୁଁ ଗାଁ ଆଡ଼େ ବୁଲତେ ଯାଇଥିଲି ଆଉ ସବୁ ଲୋକମାନେ ସେଆଡ଼େ ଥିଲେ ଆଉ ତାପରେ ସେଇଟା ଦୁଷ୍କର୍ମ ବୋଲି କହୁଥିଲେ। ତାପରେ ତାଙ୍କ ସେପଟେ ତାଙ୍କ ବାଡ଼ି ପଟେ ବି ବୁଲିକି ଗଲେ, ସବୁ ଗାଁ ପିଲା ମିଶିକି ଦେଖିଲେ, ସେପଟେ ବ୍ଲଡ଼ ବି ଥିଲା, ତାଙ୍କ ସେ ବାଉଁଶରେ ଲାଗିଥିଲା। ତାପରେ ଦେଇକି ସେମାନେ ଇଏ କଥାବାର୍ତ୍ତା ହେଇକି ଥାନାକୁ ଗଲେ। ତାପରେ ଥାନାବାଲା ମାନେ ଯାହା କରିବେ ଆଉ ସେଇଟା ଆମେ।